ଆଜିର ସମୟରେ ସମସ୍ତଙ୍କୁ ଚିନ୍ତା ଯେ ଇନକମ୍ କେମିତି ଅଧିକା ବଢ଼ିବ, କେମିତି ଘରର ସ୍ଥିତି ଆହୁରି ମଜବୁତ ହେବ, କେମିତି ଚାହୁଁଥିବା ସବୁ ଆଶା ପୂରଣ ହୋଇପାରିବ। ହଁ ଆଜ୍ଞା, ଆଜି ବି କିଛି ଏଭଳି ଉପାୟକୁ ବ୍ୟବହାର କରି ଲୋକେ ନିଜ ଘରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହ ନିଜ ଇନକମ୍କୁ 10 ଗୁଣା ବୃଦ୍ଧି କରିପାରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ସମୟରେ ଟଙ୍କାର ଆବଶ୍ୟକ କେତେ ତାହା ସମସ୍ତେ ଜାଣିଛନ୍ତି। ବିନା ଟଙ୍କାରେ ମାର୍କେଟରୁ ସୂତା ଗୋଟେ କିଣିବା ବି ଅସମ୍ଭବ। ଆଉ ସେହି ସ୍ଥାନରେ ସମସ୍ତଙ୍କୁ ଚିନ୍ତା ନିଜର ରୋଜଗାରକୁ ଅଧିକାରୁ ଅଧିକା କିଭଳି ବୃଦ୍ଧି କରିପାରିବେ। ବେଳେବେଳେ ଆପଣ ବହୁତ ପରିଶ୍ରମ କରୁଥିବେ, କିନ୍ତୁ ପରିଶ୍ରମ ଅନୁସାରେ ଆପଣଙ୍କୁ ସେତିକି ଟଙ୍କା ମିଳୁନଥିବ। ଆଉ ଠିକ୍ ସେତିକି ବେଳେ ବହୁତ କଷ୍ଟ ଅନୁଭବ ହୋଇଥାଏ ଆଉ ଲାଗେ କୌଣସି ଗ୍ରହ ପଡ଼ିଛି କି ଖରାପ ଭାଗ୍ୟ ଚାଲିଛି। ତେବେ ପୂର୍ବ କାଳରେ ଏଭଳି ସମୟ ଆଉ ଏଭଳି ପରିସ୍ଥିତିରେ ମୟୂର ପୁଚ୍ଛକୁ ବ୍ୟବହାର କରୁଥିଲେ ଲୋକ, ଯେଉଁଥିରେ ଘରେ ନକାରାତ୍ମକ ଶକ୍ତି ଉଭେଇଯିବା ସହ ସକାରାତ୍ମକ ଶକ୍ତିରେ ଭରି ଯାଉଥିଲା ଆଉ ଘରକୁ ଭଲ ଅର୍ଥ ବି ଆସୁଥିଲା। ତେବେ ଘରେ କିଭଳି ବ୍ୟବହାର କରିବେ ମୟୂର ପୁଚ୍ଛ? ହଁ ଆଜ୍ଞା, ପଇସା ଆସିବାର ଏ ହେଉଛି ଗୋଟିଏ ବଡ଼ ବାଟ, ଯାହାକି ପୁରାତନ କାଳରୁ ଲୋକେ ବ୍ୟବହାର କରୁଥିଲେ। ମୟୂର ପୁଚ୍ଛକୁ ପ୍ରାଚୀନ କାଳରୁ ବ୍ୟବହାର କରୁଥିଲେ ଲୋକେ। ଆଉ ଏମିତି ବି କୁହାଯାଏ, ବହୁ ସମୟରୁ ତାନ୍ତ୍ରିକ ବିଦ୍ୟାରେ ବ୍ୟବହାର କରାଯାଉଛି ମୟୂର ପୁଚ୍ଛ। ଆଉ ଆପଣ ବି ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତୀକ ମଧ୍ୟ ମୟୂର ପୁଚ୍ଛ। ପିଲାଦିନେ ଆପଣ ହୁଏତ ନିଜେ କରିଥିବେ କିମ୍ବା ଦେଖିଥିବେ ଯେ ପୁସ୍ତକ ଭିତରେ ମୟୂର ପୁଚ୍ଛକୁ ରଖୁଥିଲେ ବିଦ୍ୟାର୍ଥୀମାନେ, ଯାହାକି ବିଦ୍ୟା ଭଲ ହେବା ସହିତ ସେମାନଙ୍କର ଏକାଗ୍ରତା ବଢ଼ୁଥିଲା। ଆଉ ଠିକ୍ ସେମିତି ମୟୂର ପୁଚ୍ଛର ଅନେକ ଫାଇଦା ରହିଛି। ତେବେ ହଁ ଆଜ୍ଞା, ଜ୍ୟୋତିର୍ବିଜ୍ଞାନ ହିସାବରେ ଘରେ ଯଦି ସଠିକ୍ ସ୍ଥାନରେ ମୟୂର ପୁଚ୍ଛକୁ ରଖାଯାଏ, ତେବେ ଘରେ ଟଙ୍କା ପଇସା ବୃଦ୍ଧି ପାଇଥାଏ ଆଉ ଘରର ବାସ୍ତୁ ଦୋଷ ମଧ୍ୟ କଟିଥାଏ। ଘରର ଏପରି ଏକ ସ୍ଥାନରେ ମୟୂର ପୁଚ୍ଛକୁ ରଖିବେ, ତାହେଲେ ଘରକୁ ଆସୁଥିବା ଲୋକଙ୍କ ନଜର ଯାଇ ସିଧା ମୟୂର ପୁଚ୍ଛ ଉପରେ ପଡ଼ିବ ଆଉ ଆସୁଥିବା ନକାରାତ୍ମକ ଶକ୍ତିରୁ ଆପଣ ବର୍ତ୍ତିଯିବେ ଆଉ ଧୀରେ ଧୀରେ ସକାରାତ୍ମକ ଶକ୍ତିରେ ଭରିଯିବ ଘର। ଆଉ ଖାଲି ସେତିକି ନୁହେଁ, ନବଜାତ ଶିଶୁ ଉପରେ ନଜର ନ ଲାଗିବା ପାଇଁ ମଧ୍ୟ ସେଜ ପାଖରେ ଗୋଟିଏ ମୟୂର ପୁଚ୍ଛକୁ ରଖାଯାଇଥାଏ। ତା ସହ ଯଦି ଘରେ ପିଲାମାନେ ଦୁଷ୍ଟ ହୋଇଥାନ୍ତି, ସେମାନଙ୍କୁ ମୟୂର ପୁଚ୍ଛରେ ବିଞ୍ଛା ଯାଇଥାଏ, ଯେଉଁଥିରେ ସେମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଆଉ ଧୀରେ ଧୀରେ ପିଲାମାନେ ଶାନ୍ତ ଆଉ ସ୍ଥିର ସ୍ୱଭାବର ହୋଇଥାନ୍ତି। ତେବେ ଏସବୁ ଭଲ ବାର କିମ୍ବା ଗୋଟିଏ ଶୁଭଦିନ ଦେଖି ଏଭଳି ମୟୂର ପୁଚ୍ଛକୁ ବ୍ୟବହାର କରିଲେ ଅନେକ ସୁଫଳ ମିଳିଥିବା କଥା ଜ୍ୟୋତିର୍ବିଜ୍ଞାନୀମାନେ କୁହନ୍ତି। Bureau report, Odisha Bhaskar.